ନିଜ ଆଖିକି କେବେ ଆଙ୍ଗୁଳି ଯାଏନି, କେବେ ମଧ୍ୟ ନିଜ ଆଖିକି ଆଙ୍ଗୁଳି ଯାଏନି। କାହିଁକି ନା ଇଏ ସରକାରରେ ଇଏ ଯାଉଛନ୍ତି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଯାହା ବି ଇନସିଡେଣ୍ଟ ଘଟିଛି, ସେ ଆରଜି କର ହସ୍ପିଟାଲ କଥା ହଉ କି ଏଇ ହସ୍ପିଟାଲର ଏଇ ଯେଉଁ ଷ୍ଟୁଡେଣ୍ଟ କଥା ହଉ, ଅତ୍ୟନ୍ତ ନିନ୍ଦନୀୟ। ମହିଳା ହିସାବରେ ୟାକୁ ମୁଁ ନିନ୍ଦା କରୁଛି। ଗୋଟେ ଝିଅର ସମ୍ମାନ, ଝିଅର ଉପରେ କୌଣସି ପ୍ରକାର ବି ମୋଲେଷ୍ଟେସନ୍ ହଉ, ଯାହା ବି ହଉ, ତାକୁ ମାନେ ସେଇଟା ଅତି ଘୃଣ୍ୟ ଜିନିଷ, ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏଭଳି ଭାବରେ ଜଣେ ପୀଡ଼ିତାଙ୍କ ସାଙ୍ଗରେ ଫୋନରେ କଥା କହିକିନା ତାକୁ ଭାଇରାଲ କରୁଛନ୍ତି। ଗୋଟେ ପୀଡ଼ିତା, ସେ ଜଣେ ଦୁଷ୍କର୍ମର ପୀଡ଼ିତା ବୋଲିକି ଆମେ ଜାଣିଛୁ, ତାକୁ ତା ସାଙ୍ଗରେ ଫୋନ୍ ଆମର ଯାହା କହୁଥିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ମୁଁ ସେ ଗାଇଡ଼ଲାଇନ୍ କି ମଧ୍ୟ ଯିବାକୁ ଚାହୁଁନି। ଆଜ୍ଞା, କ'ଣ ତାକୁ ସ୍କୁଟିରେ ଆକ୍ସିଡେଣ୍ଟ ଯାଇଥିଲା ନା ଗାଡ଼ିରେ ଆକ୍ସିଡେଣ୍ଟ ଯାଇଥିଲା ନା କ'ଣ ହେଇଥିଲା? ଆପଣ ଭଲ ଅଛନ୍ତି, ଭଲ ଲାଗିଲାଣି ନା? Is this the wording? ଗୋଟେ ମୁଖ୍ୟମନ୍ତ୍ରୀ ଏଇଟାକୁ କରିକିନା ନିଜେ ରେକର୍ଡ଼ିଂ କରିକି ତାକୁ ନ୍ୟୁଜ୍ ଚ୍ୟାନେଲକୁ ଦେଇକି ଭାଇରାଲ କରୁଛନ୍ତି, ଖରାପ ଲାଗୁନି? ସେ ଓଡ଼ିଆ ଝିଅ ହଉ, ୱେଷ୍ଟବେଙ୍ଗଲ ଝିଅ ହଉ, କୌଣସି ଭାରତବର୍ଷର କୌଣସି କୋଣର ବି ଝିଅ ହଉ, ଝିଅ ସବୁଠି ଝିଅ। ଏ ଜିନିଷ କେବେ ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଆପଣ ଏତେ ତତ୍ପର ଅଛନ୍ତି ୱେଷ୍ଟବେଙ୍ଗଲ ପାଇଁ, କାହିଁକି ଆପଣ ତତ୍ପର ନାହାନ୍ତି ଓଡ଼ିଶା ପାଇଁ? ଓଡ଼ିଶାରେ 15 ମାସରେ 37,611 କେସେସ୍ ହେଲାଣି। ମଲେଷ୍ଟେସନ୍ ହଉ, ସେ ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମହିଳାଙ୍କୁ ଦୁଷ୍କର୍ମ ପରେ 37,611 କେସେସ୍ ହେଲାଣି, ଯାହାକୁ ନେଇ ଆମେ ଗୋଟେ ଟିମ୍ ଯାଇକିନା ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିକିନା ଆମେ ଦେଇଥିଲୁ ମେମୋରାଣ୍ଡମ୍। କ'ଣ ହେଲା? କାହିଁ ପଦେ ତ କହୁନାହାନ୍ତି, ପଦେ ତ କହୁନାହାନ୍ତି। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କର ଦଳରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ ଇନସିଡେଣ୍ଟ, ଫାଷ୍ଟ ଇନସିଡେଣ୍ଟ ମନେ ଥିବ ସମସ୍ତଙ୍କର ଆପଣମାନଙ୍କର, ଚାନ୍ଦବାଲିରେ ଯେତେବେଳେ ଦଳିତ ମହିଳାକୁ ଗଣଧର୍ଷଣ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇନଭଲ୍ଭ ଥିଲେ। କ'ଣ ହେଲା? କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଲା? ଆପଣଙ୍କ କଥା ନ କହିବା ଭଲ ଆଜ୍ଞା। ଖାଲି ସେଇଟା ନୁହେଁ, ଦେଖନ୍ତୁ ନନ୍ଦିନୀପାଲି କଥା ଦେଖନ୍ତୁ, ନନ୍ଦିନୀପାଲି ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ, ହିନ୍ଦୋଳରେ ମଧ୍ୟ ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ ଆପଣ। ମୁଁ ଯଦି କହିବି ସୁଭଦ୍ରା ପାଦିନୀ ତାଲଚେରର ତାର ଗଣଦୁଷ୍କର୍ମ ହତ୍ୟା ଦେଖନ୍ତୁ। ଗୋପାଳପୁର ବିଚ୍ରେ ଏଭଳି ଅବସ୍ଥା ହେଲା, 10 10 ଜଣଙ୍କର ଗଣଦୁଷ୍କର୍ମ କଲେ। ଗୋପାଳପୁରରେ ବି ଚେତିଲେନି ଆପଣ, ପୁଣି ବାଲିହରିଚଣ୍ଡୀରେ ବି ହେଲା। ଆପଣ ଯଦି ମୁଁ କହିବି ବରଗଡ଼ କଥା ଦେଖନ୍ତୁ, ଧନୁଯାତ୍ରା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ଖୋଦ ଥିଲା ସମୟରେ କେଉଁ ଅବସ୍ଥା ହେଲା। ପୁଣି ବାଲେଶ୍ୱର କଥା ଦେଖନ୍ତୁ। ଆପଣ ଆଜି ଫୋନରେ କଥା ହେଉଛନ୍ତି, ଆପଣଙ୍କୁ ପରା ଟ୍ୱିଟ୍ କରିଥିଲା ସମସ୍ତଙ୍କୁ ସୌମ୍ୟାଶ୍ରୀ ବିଶି, କୁଆଡ଼େ ଯାଇଥିଲେ? ଟ୍ୱିଟ୍ର ତ ଉତ୍ତର ଦେଇନଥିଲେ, ତାକୁ ତ ନ୍ୟାୟ ଦେଇନଥିଲେ। ଫୋନ୍ କରିବାକୁ ଆପଣଙ୍କୁ ଖରାପ ଲାଗୁନି ଟିକେ? କେତେ ଲୋକ ଓଡ଼ିଶାର କେତେ ଲୋକ ଏମିତି ହେଲେଣି, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି, କାହିଁ ଆପଣ ତ ଫୋନ୍ କରୁନାହାନ୍ତି? କେନ୍ଦ୍ରାପଡ଼ାରେ ଆପଣମାନେ ଦେଖିଥିବେ ମାସେ ତଳେ ଯେଉଁ 2 ଜଣ ଭଉଣୀ ପାଠ ପଢ଼ୁଥିଲେ, ସେ ପଢ଼ିବା ଭିତରେ ଜଣେ ବାଥରୁମ୍ ଯାଉ ଯାଉ ଜଣେ ଝିଅକୁ ଭଉଣୀକୁ ତାର ଉଠେଇ ନେଇଗଲା। କୁଆଡ଼େ ଗଲେଣି ଆଜି ଯାଏଁ ଆପଣ ପଚାରିଲେଣି ତାଙ୍କ ପରିବାରକୁ? ସେତେବେଳକୁ ତ ଆପଣଙ୍କ ପାଟିରେ ମାନେ ଭାଷା ନାହିଁ, ଫୋନ୍ କରୁନାହାନ୍ତି। ବୁଦ୍ଧି ମାନେ କହନ୍ତିନି କହି ଯାଉଥାଉ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ଆପଣମାନେ ହେଲେ ସେଇଆ। ଏଠି ଓଡ଼ିଶାରେ ପଛକେ ମାନେ ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆପଣଙ୍କୁ ୱେଷ୍ଟବେଙ୍ଗଲ ଦେଖାଯାଉଛି ନାଇଁ? ଆପଣ କରନ୍ତୁ, ରାଜନୀତି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁଣି କହିବି, କେନ୍ଦ୍ରାପଡ଼ାରେ ଜଣେ ଯୋଗ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦୁଷ୍କର୍ମର ଶିକାର ହେଇଥିଲେ। ଢେଙ୍କାନାଳରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ହତ୍ୟା ହେଇଥିଲେ। ରାଉରକେଲାରେ ଦୁଇ ଦୁଇ ଥର, ଥରେ ନୁହେଁ, ଦୁଇ ଦୁଇ ଥର ଛୋଟ ପିଲା ଆଦିବାସୀ ଝିଅଙ୍କୁ ଆପଣ ଗଣଦୁଷ୍କର୍ମର ଇଏ ହେଇଛନ୍ତି। କେତେ ଥର ତାଙ୍କ ଘରକୁ ଗଲେଣି? କେତେ ଥର ଫୋନରେ ପଚାରିଲେଣି? କେତେ ଥର? କାହିଁକି ଆଜି ଓଡ଼ିଶା ଏତେ ଅଶାନ୍ତ? ଆଜି ଏଠି ସେଠି, କାଲି ଏଠି ହତ୍ୟା, କାଲି ସେଠି। ପେପର ଖୋଲିଲେ, ଆପଣମାନଙ୍କ ଚ୍ୟାନେଲ ଖୋଲିଲେ ହତ୍ୟା, ଦୁଷ୍କର୍ମ, ରାହାଜାନି, ଛିନତାଇ କେଉଁଠି ବାକି ନାହିଁ। ଓଡ଼ିଶାରେ କ୍ରାଇମ୍ କେତେ ବଢ଼ିଲାଣି, କେତେ ବଢ଼ିଲାଣି? ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣ ଚିନ୍ତା କରନ୍ତୁ, କିଛି ଅସୁବିଧା ନାହିଁ। ସବୁ ଝିଅଙ୍କ ପାଇଁ ଚିନ୍ତା କରନ୍ତୁ, କେବଳ ୱେଷ୍ଟବେଙ୍ଗଲ କେସ୍ରେ ଚିନ୍ତା କରନ୍ତୁନି, ସମସ୍ତ ସବୁ ଝିଅ। ଆଜ୍ଞା, ଆପଣ ଗୋଟେ କଥା, ଏଇଠି ଆମର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଆପଣ ଦେଖିଥିବେ। ମୁଁ କାହିଁ ଏ କଥା କହୁଛି? ରାଜ୍ୟ ମହିଳା କମିଶନ ଯାଇଛନ୍ତି, ନ୍ୟାସନାଲ ମହିଳା କମିଶନର ଚେୟାରମ୍ୟାନ୍ ଆସିଛନ୍ତି। ଆମେ ଛାଡ଼ି ଦିଅନ୍ତୁ, ଗଭର୍ଣ୍ଣର ଗଲେ କ'ଣ କହିଲେ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କର ସନ୍ତୋଷ ଖଟୁଆ ଆପଣଙ୍କ ଦଳର ବିଧାୟକ, ସେ କ'ଣ ବ୍ୟବହାର, କ'ଣ କଥା କହିଥିଲେ?
ଆମେ ପରା ଯାଇକିନା ନିଜେ ଗୋଟେ ଟିମ୍ ଯାଇକି ଦିଲ୍ଲୀରେ ଦେଇକି ଆସିଥିଲୁ ମହିଳା କମିଶନଙ୍କ ଇଏରେ। ଆସିଲାଣି କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କିଛି? ଆପଣ ଏଇଭଳି କାମ କରନ୍ତୁନି ଆଜ୍ଞା, ଯେଉଁ ନିହାତି ନିନ୍ଦନୀୟ କାମ ଏଗୁଡ଼ାକ ସବୁ। ଆପଣ ଯେତେବେଳେ ଯାହା ଉପରେ ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେତେବେଳେ ଜଣେ ଭିକ୍ଟିମ୍ ସବୁବେଳେ ଭିକ୍ଟିମ୍। ଭିକ୍ଟିମଙ୍କ ଭିତରେ ପ୍ରଭେଦ କରନ୍ତୁନି। ଓଡ଼ିଶାରେ ଭିକ୍ଟିମ୍ ଅଲଗା, ଗୁଜୁରାଟରେ ଭିକ୍ଟିମ୍ ଅଲଗା, ୱେଷ୍ଟବେଙ୍ଗଲରେ ଭିକ୍ଟିମ୍ ଅଲଗା, ଦିଲ୍ଲୀରେ ଭିକ୍ଟିମ୍ ଅଲଗା। ଇଏ କ'ଣ? ଇଏ କି ଖେଳ ଚାଲିଛି ଆପଣଙ୍କର? ସାଧାରଣ ଗୋଟେ ସମାଜରେ ମହିଳାକୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆଉ କେହି ବି ହଉ, କୌଣସି ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ, ଯିଏ କହୁଛନ୍ତି ରାତିରେ 10ଟା ପରେ କେହି ମହିଳା ବାହାରକୁ ବାହାରିବା କଥା ନୁହେଁ, ମୁଁ ତାକୁ ଘୋର ନିନ୍ଦା କରୁଛି, ଘୋର ନିନ୍ଦା, ତୀବ୍ର ନିନ୍ଦା କରୁଛି। କିନ୍ତୁ ଆପଣମାନଙ୍କର ମନେ ଥିବ, ଯେତେବେଳେ ରେଭେନ୍ସା କେସ୍ ହେଇଥିଲା, ସେତେବେଳେ ଏଇଠିକାର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଥିଲେ ରାତିରେ ରେଭେନ୍ସାରୁ ପିଲା ବାହାରକୁ ଯିବେନି। କରିନଥିଲେ? କାହିଁକି? ଆମେ ପ୍ରତିବାଦ କଲା ପରେ ସେ ଅର୍ଡ଼ର କ୍ୟାନସଲ୍ ହେଲା। ଆରେ, ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ବେଳେ ଯେତେବେଳେ ଗୋଟେ ଝିଅ ନିଜେ ଚାଲିକି ଯିବ ଆଉ ନିଜର ସୁରକ୍ଷା ପାଇଁ କାହାର ଆବଶ୍ୟକତା ନଥିବ, ସେତେବେଳେ ଜାଣିବେ ଭାରତବର୍ଷ ସ୍ୱାଧୀନ ହେଲା। ଆଉ ଆପଣ ପୁଣି ସେଇ ରାଜ ପୁରୁଣା ଇଏକୁ ପଠେଇ ଦେଉଛନ୍ତି। ମାନେ ଲୋକ ଯେତେବେଳେ ଶାସନ ଆସେ, ସେତେବେଳେ ଅନ୍ଧାରରୁ ଆଲୁଅ ଆଡ଼କୁ ଯାଏ, କିନ୍ତୁ ଆପଣଙ୍କ ଶାସନରେ ଆଲୁଅରୁ ଅନ୍ଧାର ଆଡ଼କୁ ଯାଉଛନ୍ତି, ପ୍ରଗତିରୁ ବିନାଶ ଆଡ଼କୁ ଯାଉଛନ୍ତି। ଇଏ ହେଲା ଆପଣଙ୍କ ସରକାର, ଆପଣଙ୍କର ଶାସନ।
ବିଜେପି ସରକାର, ଆମ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକୁ ବହୁତ ହି ସିରିୟସଲି ଏଇ ଟପିକକୁ ନେଇଛନ୍ତି। ଆଉ ସିଏ ଏଇ ବିଷୟରେ ପୀଡ଼ିତାଙ୍କ ତାଙ୍କର ଘର ଲୋକଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି। ଏଇ ଦୁର୍ଗାପୁର ଗଣଦୁଷ୍କର୍ମ ଯେଉଁ ମାମଲାରେ ବି ଆମର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ଆଦରଣୀୟ ମନମୋହନ ସାମଲଜୀ, ସିଏ ବି ପୀଡ଼ିତାଙ୍କ ପରିବାରଙ୍କ ସହିତ କଥା ହେଇଛନ୍ତି, ସହାନୁଭୂତି ସେ ଦେଇଛନ୍ତି। ଆଉ କ'ଣ କରାଯିବ ସେଇ ଓଡ଼ିଆ ଝିଅର ସୁରକ୍ଷା ପାଇଁ, ସେଇ ବିଷୟରେ ବି ସିଏ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ଆମେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିଛୁ କି ସିଏ ସେଇ ଝିଅ ଯିଏ ପୀଡ଼ିତା, ଯାହାର ଟ୍ରିଟମେଣ୍ଟ ଚାଲିଛି, ତାର ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦିଅନ୍ତୁ, ତାକୁ ଯେମିତି ବେଷ୍ଟ ଟ୍ରିଟମେଣ୍ଟ ମିଳିବ। ଆଉ ସେ ପୀଡ଼ିତା ଆଉ ପୀଡ଼ିତାର ପରିବାରକୁ ସେଫ୍ଟି, ଯେଉଁଟାକି ମାନେ ତା ନହେଲେ କେତେବେଳେ ୱେଷ୍ଟବେଙ୍ଗଲରେ କିଏ କାହାକୁ ମାରି ଦେଉଛି ଆଜିକା ଦିନରେ ତାର ଠିକଣା ନାହିଁ। ତାଙ୍କୁ ସୁରକ୍ଷା ମଧ୍ୟ ଦିଆଯାଉ ଆଉ କମ୍ପେନସେସନ୍ ଦିଆଯାଉ। ଅନେକ କଥା ରଖିଛୁ, ତାଙ୍କ ସାମ୍ନାକୁ ଆଣିଛୁ। ଆଉ ପ୍ରବାସୀ ଓଡ଼ିଆମାନେ, ଯେଉଁ ଓଡ଼ିଆମାନେ ପଶ୍ଚିମବଙ୍ଗରେ ରହୁଛନ୍ତି, ତାଙ୍କ ସୁରକ୍ଷା କେମିତି ନିଆଯିବା, ସେଇଟା ହେଉଛି ମମତା ବାନାର୍ଜୀଙ୍କ ଉତ୍ତରଦାୟିତ୍ୱ। ଆଉ ଏଇ ତାଙ୍କ ସୁରକ୍ଷା ମମତା ବାନାର୍ଜୀ ପ୍ରବାସୀ ଓଡ଼ିଆମାନଙ୍କର ଦିଅନ୍ତୁ। ଓଡ଼ିଆମାନଙ୍କୁ କି ପ୍ରବାସୀ ଓଡ଼ିଆମାନଙ୍କୁ କେବଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ୟୁଟିଲାଇଜଡ ନ କରିକି ତାଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ଆମେ ଡିମାଣ୍ଡ କରିଛୁ। ନିଶ୍ଚିତ ଭାବରେ ମମତା ବାନାର୍ଜୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା ଦୁର୍ଭାଗ୍ୟଜନକ ପୂର୍ଣ୍ଣ, ଏଇଟା ଅନକଲ୍ଡ ଫର୍, ଏଇଟା ବହୁତ ହି ଅନଫର୍ଚୁନେଟ୍ ଷ୍ଟେଟମେଣ୍ଟ। ଆଉ ଏଇଥିପାଇଁ ମହିଳାମାନଙ୍କ ଭିତରେ ଆକ୍ରୋଶ ଆଉ କ୍ରୋଧର ଭାବ ଜାଗ୍ରତ ହେଇଛି। କାହିଁକି ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ, ମହିଳା ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ ମହିଳାମାନେ କେତେବେଳେ ବାହାରିବେ ଘରୁ ଆଉ କେତେବେଳେ ବାହାରିବେନି ଘରୁ, କ'ଣ ପଢ଼ିବେ, କ'ଣ ପିନ୍ଧିବେ, ସେଇଟା ପର୍ସନାଲ ଫ୍ରିଡମରେ ଆସୁଛି, ସେଇଥିରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ। ବିଜୁ ଜନତା ଦଳ ସବୁବେଳେ ଦି ପ୍ରକାର କଥାବାର୍ତ୍ତା କରେ, ଦୋଗଲା କଥାବାର୍ତ୍ତା କରେ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଦୁର୍ଗାପୁରରେ ପ୍ରବାସୀ ଓଡ଼ିଆ କି ଓଡ଼ିଶାରୁ ଯାଇଥିବା ମେଡିକାଲ ପଢ଼ୁଥିବା ଝିଅ ସହିତ ଯେତେବେଳେ ଗଣଦୁଷ୍କର୍ମ ହେଲା, ସେତେବେଳେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ କାହିଁକି ଗୋଟେ ବି ଟ୍ୱିଟରରେ ହଉ କିମ୍ବା କୋଉଠି ବି ହଉ ତାକୁ କ୍ରିଟିସାଇଜ କରିନାହାନ୍ତି କି ସହାନୁଭୂତି ସେ ଝିଅ ପାଇଁ କାହିଁ ଦେଖେଇ ନାହାନ୍ତି? ନବୀନ ବାବୁ ଦୀର୍ଘ ଦିନ ପାଇଁ, 24 ବର୍ଷ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଯେଉଁ ଦୁଷ୍କର୍ମ ହେଇଛି, ଆପଣ ମମିତା ମେହେରଙ୍କ କେସ୍ କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ଅନେକ ଯୋଉଟା ମୁଁ କହିବା ପାଇଁ ଚାହୁଁନି, ଅନେକ ଦୁଷ୍କର୍ମ ସେଇ ସମୟରେ ହେଇଛି। ପରୀ କଥା କୁହନ୍ତୁ, ଅନେକ ଯୋଉ କଥା ହେଇଛି, ଯୋଉଟାକି ଭାয়োଲେନ୍ସ ଏଗେନଷ୍ଟ ଓମେନ୍, କାହିଁକି ଥରେ ବି ମୁହଁ ଫିଟେଇ ନାହାନ୍ତି? ଆଉ ସେତେବେଳେ ବି ଚୁପ୍ ରହିଛନ୍ତି ଯେତେବେଳେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଆଟ୍ରୋସିଟି ଏଗେନଷ୍ଟ ୱିମେନ୍, ମହିଳାମାନଙ୍କ ପ୍ରତି ହିଂସା ଯେତେବେଳେ ହେଉଥିଲା, ବିଜୁ ଜନତା ଦଳର ନେତାମାନେ ଯେଉଁଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ? ମହିଳା ନେତ୍ରୀମାନଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି କି ମହିଳାମାନଙ୍କ ବିଷୟରେ ଦୀର୍ଘ ଦିନ ପରେ ତାଙ୍କ ମନରେ ଚିନ୍ତନ ଆସିଲା। ସିଏ ଆଗେ ତାଙ୍କର ଦଳର ମୁଖିଆଙ୍କୁ ପଚାରନ୍ତୁ କି କାହିଁକି ସିଏ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି, ଗୋଟେ ବି ଷ୍ଟେଟମେଣ୍ଟ ମମତା ବାନାର୍ଜୀ ବିରୁଦ୍ଧରେ କାହିଁ ଦେଇନାହାନ୍ତି। ତାଙ୍କର ଏଇ ଇରେସ୍ପନ୍ସିବଲ ବୟାନ, ଯିଏକି ଆମର ଓଡ଼ିଆ ଝିଅ ପ୍ରତି ସେ ମିଛ କଥା କହିଛନ୍ତି, ଓଡ଼ିଆ ଝିଅ ନାଁରେ ସେ ମିଛ କଥା କହିଛନ୍ତି କି ଓଡ଼ିଆ ଝିଅ ରାତି 12ଟା ବେଳେ ବାହାରକୁ ବାହାରିଥିଲା, ସେଇଥିପାଇଁ ନବୀନ ବାବୁ କାହିଁକି ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି ଆର ବିରୋଧରେ? ମମତା ବାନାର୍ଜୀଙ୍କୁ କାହିଁ କହିପାରିନାହାନ୍ତି କି ଆପଣ ଏଇ ଜିନିଷଟା ଯୋଉଟା ଭୁଲ କହିଲେ? ବାକି ବହୁତ ଜାଗାରେ ଆଜିକାଲି କହୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସହିତ ଯେତେବେଳେ କଥା ହେଲେ, ଯେଉଁ କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ପୀଡ଼ିତାଙ୍କର ଯେଉଁ ମର୍ମ, ତାଙ୍କର ଯେଉଁ ଦୁଃଖ, ସେଇଟା ମୁଖ୍ୟମନ୍ତ୍ରୀ ଫିଲ୍ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଆଉ ମହିଳାମାନେ ଆଗକୁ କେମିତି ଯିବେ, ଗୋଟେ ପ୍ରମିଜିଂ, ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଯିଏକି ଗୋଟେ ଡକ୍ଟର ହେବାର ଥିଲା, ସିଏ ଏଇନା ଏତେ ଖରାପ ଅବସ୍ଥାରେ ଅଛି। ମୁଖ୍ୟମନ୍ତ୍ରୀ ଗୋଟେ ମଣିଷ ହବାର ଗୋଟେ ଏକ୍ଜାମ୍ପଲାରୀ ଷ୍ଟେଟମେଣ୍ଟ ଦେଇଛନ୍ତି ଯେତେବେଳେ ପୀଡ଼ିତା ସହିତ ସେ କଥାବାର୍ତ୍ତା ଡାଇରେକ୍ଟଲି ହେଇଛନ୍ତି, ତାକି ପୀଡ଼ିତା ମନରେ ସେଇ ଭୟ ନ ରହୁ କି ଲୋକମାନେ ତାକୁ ଲାଞ୍ଛନା ଦଉଛନ୍ତି ଆଉ ସିଏ ଆଗକୁ ଯାଇପାରିବନି, ତା କ୍ୟାରିୟର ସେଟଲମେଣ୍ଟ କରିପାରିବନି। ଦେଖନ୍ତୁ, ବିଗତ ଦିନରେ ଆମେ ଦେଖିଛେ କି ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ମମତା ବାନାର୍ଜୀ ତାଙ୍କର ପାଟି ଫିଟଉ ନଥିଲେ। ତାଙ୍କର ସବୁବେଳେ ଗୋଟେ ଭଲ ଘନିଷ୍ଠ ମିତ୍ରତା ନବୀନ ବାବୁଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି, ଯେଉଁଟାକି କିଛି ଆପତ୍ତିଜନକ କଥା ନୁହେଁ। ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହଯୋଗରେ ନିଶ୍ଚିତ ଭାବରେ ଚାଲେ। କିନ୍ତୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଗୋଟେ ରାଜ୍ୟର ସ୍ୱାର୍ଥ ହାନି ହୁଏ। ଆମେ ଆଜି ଯେତେବେଳେ ଏଇଠି କହୁଛୁ, ଓଡ଼ିଆ ଅସ୍ମିତା ବିଷୟରେ କହୁଛୁ, ଗୋଟେ ଓଡ଼ିଆ ଛାତ୍ରୀର ଖରାପ ଅବସ୍ଥା ବିଷୟରେ କହୁଛୁ, ସେତେବେଳେ ନବୀନ ବାବୁ ଚୁପ୍ ରହିଆ ତାଙ୍କର ସାଇଲେଣ୍ଟ ସପୋର୍ଟ ମମତା ବାନାର୍ଜୀକୁ ଦେଖେଇଛନ୍ତି। ଆଉ ଯୋଉଟାକି ମାନେ ଆମେ ଏଇଟା କହୁନୁ, ଯୋଉଟାକି ଗଣମାଧ୍ୟମରେ ଓଡ଼ିଶା ଏତେ କିଛି କହିସାରିଲା ପରେ, ଗଣମାଧ୍ୟମ ଏତେ ତାଙ୍କ ଉପରେ ଚାପ ସୃଷ୍ଟି କରିସାରିଲା ପରେ ବି ସିଏ ଏପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ଏଗେନଷ୍ଟରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ମମତା ବାନାର୍ଜୀ କେତେବେଳେ ମୁହଁ ଫିଟେଇଲେ? ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା। ରିସେଣ୍ଟଲି ଯେଉଁ ଷ୍ଟେଟମେଣ୍ଟ ବି ଦେଉଛନ୍ତି, ତା ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ରେସ୍ପନ୍ସିବଲ ପୋଜିସନରେ ହେଇଛନ୍ତି, ବସିଛନ୍ତି, ତା ଦେହରେ ବି ଯେଉଁ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଦେଉଛନ୍ତି, ସେଇଟା ବି ଭୁଲ। ଯେମିତି କିଛି ଦିନ ତଳେ ଯେଉଁ ଏଇ ଝିଅ ବିଷୟରେ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଉଥିଲେ, ସେତେବେଳେ ଗୋଟେ ଲାଇନ୍ ଥିଲା କି ତିନି ଜଣଙ୍କର ଗୋଟେ ବିଚ୍ ଉପରେ ଦୁଷ୍କର୍ମ, ଗଣ ଦୁଷ୍କର୍ମ ହେଇଯାଇଛି। ଏଇଟା ତ ଭୁଲ ତଥ୍ୟ, ଏଇଟା ତ ଏମିତି କେବେ ବି ରିପୋର୍ଟେଡ୍ ହେଇନି। ତାହେଲେ ମମତା ବାନାର୍ଜୀ ନବୀନ ବାବୁଙ୍କ ପାଇଁ ମିଛ କଥା କହୁଛନ୍ତି, ଆଉ ମମତା ବାନାର୍ଜୀଙ୍କୁ ଯଦି କିଛି ଏଫେକ୍ଟ କରୁଛି, ତାହେଲେ ନବୀନ ବାବୁ ଚୁପ୍ ରହୁଛନ୍ତି। ନବୀନ ବାବୁ ଓଡ଼ିଶାର କଷ୍ଟରେ ଚୁପ୍ ରହୁଛନ୍ତି। ମାନେ ଓଡ଼ିଆ ଲୋକମାନେ ହଇରାଣ ହେଲେ ବି ମମତା ବାନାର୍ଜୀଙ୍କ ସହିତ ତାଙ୍କର ଯେଉଁ ମିତ୍ରତା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଓଡ଼ିଶା ସ୍ୱାର୍ଥର ବିରୁଦ୍ଧରେ ଯାଇକି କି ଓଡ଼ିଶାର ସ୍ୱାର୍ଥ ବିଷୟରେ ଚିନ୍ତା ନ କରିକି ସେ ମମତା ବାନାର୍ଜୀଙ୍କର ତାଙ୍କ ସପୋର୍ଟଟା ଏଠି କ୍ଲିଅରଲି, ଏଭିଡେଣ୍ଟଲି ଆମେ ଦେଖିପାରୁଛୁ, ଆପଣମାନେ ବି ଦେଖିପାରୁଛନ୍ତି।